କୁଜଙ୍ଗ ଓକିଲ ସଂଘ ଆନୁକୁଲ୍ୟରେ ସମସ୍ତ ଓକିଲ ଓ ସେମାନଙ୍କ ପରିବାର ସଦସ୍ୟ ଓ ମୋହରିୟର ଓ ସେମାନଙ୍କ ପରିବାରର ସଦସ୍ୟମାନେ, ଯେଉଁମାନେ 18 ବର୍ଷର ଉର୍ଦ୍ଧ୍ୱ, ସେମାନଙ୍କୁ ପ୍ରଥମ ଡୋଜ୍ ଓ ଦ୍ୱିତୀୟ ଡୋଜ୍ ଟିକା ପ୍ରଦାନ କରାଯାଇଛି। ଜଗତସିଂହପୁର ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ଟିକା କାର୍ଯ୍ୟକ୍ରମ ଜାରି ରହିବ। ଯେଉଁମାନେ ଆଜି ଟିକା ନ ନେଇପାରିବେ, ସେମାନେ ପରବର୍ତ୍ତୀ ସମୟରେ ସେମାନଙ୍କ ପାଇଁ ତୁରନ୍ତ ଅନ୍ୟ ଏକ ଟିକାଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସଭାପତି ଶ୍ରୀ ଅମୃତ ଦାସ ଓ ସମ୍ପାଦକ ସଞ୍ଜୟ କୁମାର ବେହେରା ପ୍ରକାଶ କରିଛନ୍ତି।
ସାର୍, ଆଜି ଯେଉଁ ଟୀକାକରଣ ଚାଲିଛି, ଆପଣ ଏ ବିଷୟରେ ଆଜି କ'ଣ କହିବେ?
ସଞ୍ଜୟ କୁମାର ବେହେରା, ସମ୍ପାଦକ, କୁଜଙ୍ଗ ବାର ଆସୋସିଏସନ। ଆଜି ଆମର କୁଜଙ୍ଗ ଓକିଲ ସଂଘର ପାଖାପାଖି 200ରୁ 250 ପର୍ଯ୍ୟନ୍ତ 18 ବର୍ଷରୁ 44 ଏବଂ 44 ବର୍ଷରୁ ଅନୱାର୍ଡ଼ସ ସଭ୍ୟମାନଙ୍କୁ ଏବଂ ସେମାନଙ୍କ ପରିବାର ସଦସ୍ୟମାନଙ୍କୁ ଆମେ ଟୀକାକରଣ କରୁଛୁ। କଲେକ୍ଟର ସାର୍ଙ୍କ ସହାୟତାରେ ଏହା ଦିଆଯାଉଛି। ତେଣୁ ଏହା ବର୍ତ୍ତମାନ 9ଟାରୁ 1 ପର୍ଯ୍ୟନ୍ତ ଚାଲିବ 18ରୁ 44 ଏବଂ 1ଟାରୁ ଅନୱାର୍ଡ଼ସ ଚାଲିବ 18 ବର୍ଷ 44 ବର୍ଷରୁ ଅଧିକ ବୟସ୍କ ସଭ୍ୟମାନଙ୍କର ଚାଲିବ। ତେଣୁ ଆମେ ଆଶା ରଖିଛୁ, କୁଜଙ୍ଗ ବାର ଯେଉଁ ସଦସ୍ୟମାନେ ଅଛନ୍ତି, ଆଜି ଯେତିକି ନେବେ, ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ସଦସ୍ୟ ଏବଂ ତା ପରିବାର ସଦସ୍ୟମାନେ ଆମେ ଟୀକାକରଣ କରାଇବୁ।
ଆଜି କ'ଣ
ଯାହାଦ୍ୱାରା ଯେହେତୁ ଓକିଲମାନେ ବିଭିନ୍ନ ସମାଜର ଲୋକଙ୍କ ସହିତ ମିଶୁଛନ୍ତି, ପ୍ରତିଦିନ ବିଭିନ୍ନ ଅଞ୍ଚଳ ଲୋକମାନେ ଇଏ କୁଜଙ୍ଗକୁ ଆସୁଛନ୍ତି, ତେଣୁ କୋଭିଡ଼ ହେବାର ସମ୍ଭାବନା ଥିବାରୁ ଆମେ ଏପରି କାର୍ଯ୍ୟକ୍ରମ ଜାରି ରଖିଛୁ।
ଆଜି ଫାଷ୍ଟ ଡୋଜ୍ ଆରମ୍ଭ, ଆଜି ହେଉଛି ପ୍ରଥମ ଡୋଜ୍ ଆରମ୍ଭ।
ଆଜି ପ୍ରଥମ ଡୋଜ୍ ଆରମ୍ଭ କରୁଛୁ ଏବଂ ଯେଉଁମାନେ ଆଗରୁ ପ୍ରଥମ ଯେଉଁ ଡୋଜ୍ ନେଇଥିଲେ, ସେମାନଙ୍କୁ ସେକେଣ୍ଡ ଆୱାର ସେକେଣ୍ଡ ଡୋଜ୍ ଦିଆଯିବ।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।